ଚାଲ ଭାଇ, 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 ଟିକେ ବାହାରକୁ ଚାଲନ୍ତୁ, ଟିକେ ଚାଲନ୍ତୁ, ଟିକେ ଚାଲନ୍ତୁ, ବାହାରକୁ ଚାଲନ୍ତୁ। ନା ନା, କିଛି ନାହିଁ, ଟିକେ ଛାଡ଼। ରଗନ। ଦୀପକ ଭାଇ।
ତାଙ୍କ ସହିତ ସେ ପୃଥିବୀର ସମସ୍ତ ସମସ୍ତଙ୍କର ଦୁଃଖ ସୁଖ ତାକୁ ବାଣ୍ଟନ୍ତି। ଇଭେନ୍ କିଏ ଖାଇଲା ନ ଖାଇଲା, କାହାର ଦେହ କ'ଣ ଖରାପ ଅଛି, ତାକୁ ବି ସେ ଦେଖନ୍ତି, ଯେଉଁଟାକି ପୁଅ ବୋହୂ ତାଙ୍କ ଏବଂ ତାକୁ ଫଲୋ କରନ୍ତି। ଭଲ ନହେଲା ପର୍ଯ୍ୟନ୍ତ ତାକୁ ରେଷ୍ଟ ଦିଅନ୍ତି। ଇଭେନ୍ ସେ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଆନ୍ତି, ଅଲଗା ବସିକି ଖାଆନ୍ତି। ସେ କହନ୍ତି, ମୁଁ ଯାହା ଖାଇବି ସମସ୍ତେ ସେଇଆ ଖାଇବେ, ବା ସମସ୍ତେ ଯାହା ଖାଇବେ ମୁଁ ସେଇଆ ଖାଇବି, ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବି। ଏଇଟା ତାଙ୍କର। ବହୁତ ଘଟଣା ଘଟିଛି। ମୁଁ ତାଙ୍କ ସାଙ୍ଗରେ 42 ବର୍ଷର ବ୍ୟକ୍ତିଗତ ଆଉ ଇଏ ସମ୍ପର୍କ, ମୁଁ ଆଉ ଏ ଅବସ୍ଥାରେ ଆପଣଙ୍କୁ ସବୁ ଘଟଣା କହିବା ଭଳି ମାନସିକତାରେ ନାହିଁ। ଜଣଙ୍କ ସାଙ୍ଗରେ 42 43 ବର୍ଷର ବ୍ୟକ୍ତିଗତ ଆଉ ବ୍ୟକ୍ତିଗତ ସମ୍ପର୍କ, ତାଙ୍କ ଘଟଣା କହିଲେ 4 ଦିନ ପର୍ଯ୍ୟନ୍ତ ମୁଁ କହିପାରିବି। ତେଣୁ
ସେହି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ବନ୍ଧୁ, ଆପଣ ଦେଖନ୍ତୁ, ତାଙ୍କ ପାର୍ଥିବ ଶରୀର, ତାଙ୍କ ଦେହ ଆଜି ପଞ୍ଚଭୂତରେ ଲୀନ ହୋଇଯାଇଛି। ଦେଖନ୍ତୁ କେମିତି ଆଜି ଖୁବ୍ କମ୍ ସମୟ ମଧ୍ୟରେ, ଆଉ କିଛି ସମୟ ପରେ ତାଙ୍କ ପାର୍ଥିବ ଶରୀର ଆଜି ମାଟିରେ ଲୀନ ହୋଇଯିବ ବା ମାଟିରେ ମିଶିଯିବ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ତାଙ୍କ ଅବଦାନ ଥିଲା ଅତୁଳନୀୟ। ତାଙ୍କ ଅବଦାନର ପଟାନ୍ତର ନଥିଲା। ଓଡ଼ିଆ ସିନେମା ଜଗତକୁ ଅଭିମନ୍ତ କରିବାରେ ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ସେ ଲୋକ ଦର୍ଶକମାନଙ୍କୁ ମଧ୍ୟ ଭେଟି ଦେଇଥିଲେ। ଗୋଟେ ଏମିତି ଗୋଟିଏ ମଣିଷ ଯାହାଙ୍କ ଆତ୍ମା ଅମର ରହିବ ବୋଲି ଆଜି ସମସ୍ତେ ତାଙ୍କ ପାଇଁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଆଖିରେ ଲୁହ ଏବଂ କୋହ, ଗୋଟେ ଶୋକାକୁଳ ପରିବେଶ ସେଠି ସୃଷ୍ଟି ହୋଇଛି। ଆମେ ଦର୍ଶକ ବନ୍ଧୁ ଏବେ ଅଛୁ ସତ୍ୟନଗର ଶ୍ମଶାନରେ। ଇଏ ଯେଉଁ ଚିତା ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଜଣେ ବର୍ଷିୟାନ ଅଭିନେତା, ଜଣେ ବର୍ଷିୟାନ ଅଭିନେତା, ଜଣେ ମହାନାୟକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜଣେ ନାୟକ, ଜଣେ ଚିର ସବୁଜ ନାୟକ ଉତ୍ତମ ମହାନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଆଜି ତାଙ୍କ ଶରୀର ପଞ୍ଚଭୂତରେ ଲୀନ ହୋଇଯିବ। ବହୁତ ସାରା କଳାକାରମାନେ ଆସିଛନ୍ତି, ତାଙ୍କ ପ୍ରଶଂସକମାନେ ଅଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ନାହିଁ ନଥିବା କେତେ ସଂଖ୍ୟାରେ ଆଜି ତାଙ୍କ ପ୍ରଶଂସକମାନେ, ତାଙ୍କ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ଫ୍ୟାନ୍ମାନେ ଆଜି ସମସ୍ତଙ୍କ ଆଖିରେ ଲୁହ। କଳାକାର ଜଗତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ସମସ୍ତଙ୍କ ଆଖିରେ ଲୁହ। କଳାକାର ଜଗତ ଆଜି ମୁରବୀ ଶୂନ୍ୟ ହୋଇପଡ଼ିଛନ୍ତି। ଏମିତି ଜଣେ ମହାନାୟକଙ୍କୁ ହରାଇ ଦେଖନ୍ତୁ କେମିତି ରହିଛି ମୋର ଶରୀର ଆଜି ସତ୍ୟନଗର ଶ୍ମଶାନ ଭିତରେ। ଆଉ ନିଶ୍ଚିତ ଭାବେ ଯେତେ ଫିଲ୍ମ ଆମମାନଙ୍କୁ ସେମାନେ ଭେଟି ଦେଇଥିଲେ ଏବଂ ତାଙ୍କ ଅବଦାନର ପଟାନ୍ତର ନଥିଲା। ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ସେ ଭେଟି ଦେଇଥିଲେ। 135ଟି ଚଳଚ୍ଚିତ୍ର ସେ ଆପଣମାନଙ୍କୁ ଭେଟି ଦେଇଛନ୍ତି। ଖାଲି ଓଡ଼ିଆରେ ନୁହେଁ, ବଙ୍ଗଳାରେ ଏବଂ ହିନ୍ଦୀରେ ସେ ନିଜର ପରାକାଷ୍ଠା ଦେଖାଇଥିଲେ ଦର୍ଶକ ବନ୍ଧୁ। ଏବଂ ଅଭିମାନ ଚଳଚ୍ଚିତ୍ରରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ସେ ଦେଇଥିଲେ। ଖାଲି ଯେ ସେ ରିଲ୍ ହିରୋ ନଥିଲେ, ଗୋଟେ ରିଅଲ୍ ହିରୋ ମଧ୍ୟ ଥିଲେ। ଗୋଟେ ରିଅଲ୍ ହିରୋ ମଧ୍ୟ ଉତ୍ତମ ମହାନ୍ତି ଥିଲେ। ଆଜି ତାଙ୍କ ଆବର୍ତ୍ତମାନରେ ତାଙ୍କ ଶରୀର ଖୁବ୍ କମ୍ ସମୟ ମଧ୍ୟରେ ଆଜି ପଞ୍ଚଭୂତରେ ଲୀନ ହୋଇଯିବ, ମାଟିରେ ବିଲୁପ୍ତ ହୋଇଯିବ, ମାଟିରେ ଲୀନ ହୋଇଯିବ ଏବଂ ଗୋଟେ ଶୋକାକୁଳ ପରିବେଶ ନିଶ୍ଚିତ ଭାବେ ଛାଡ଼ିଯାଇଛି। ଏବଂ ଯାହା ସେ କରିଯାଇଛନ୍ତି, ଓଡ଼ିଆ ସିନେମା ଜଗତ ପାଇଁ ଯାହା କରିଯାଇଛନ୍ତି, ତାହା ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ରହିବ। ଗୋଟିଏ ଶୂନ୍ୟ ସ୍ଥାନ ନିଶ୍ଚିତ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସୃଷ୍ଟି ହୋଇଛି ଏବଂ ଆଜି ଓଡ଼ିଆ ଚଳଚ୍ଚିତ୍ର ମୁରବୀ ଶୂନ୍ୟ ହୋଇପଡ଼ିଛି ଏବଂ ତାଙ୍କ